ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ମୁଁ ଆଜି ଆପଣମାନଙ୍କ ପାଇଁ ଦେଶୀ ଚିକେନ୍ ଝୋଳର ରେସିପି ନେଇକି ଆସିଛି। ଦେଶୀ ଚିକେନ୍ ଝୋଳ ଆଜି ଆମେ ଦେଶୀ ଷ୍ଟାଇଲର ବନେଇବା, ସିଏ ବି ପୁଣି ସ୍ପେଶାଲ ମସଲା ସହିତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସ୍ପେଶାଲ ମସଲା ଦେଖେଇବି, ଯେଉଁଟାକି ଦେଶୀ ଚିକେନରେ ପକାଇଲେ ତା'ର ସ୍ୱାଦଟା 10 ଗୁଣା ଅଧିକ ବଢ଼ିଯାଇଥାଏ। ତ ଆଉ ଡେରି ନ କରିକି ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ 1 କେଜିର ଦେଶୀ ଚିକେନ୍ ନେଇଯାଇଛି। ଦେଶୀ ଚିକେନକୁ ମୁଁ ଭଲସେ ଧୋଇକି ନେଇ ଆସିଛି। ଦେଶୀ ଚିକେନକୁ ସ୍କିନ୍ ସହିତ ଲାଗିକି ରହିଛି ଆଉ ଛୋଟ ଛୋଟ ପିସ୍ କରାହେଇଛି। ଏଠି ଚିକେନକୁ ଆମେ ଧୋଇକି ପୁରା ଭଲସେ ପାଣି ବାହାର କରିନେବା, ଯେମିତିକି ପାଣି ଜମା ବି ରହିବନି। ତାପରେ ସେଥିରେ ମୁଁ ଲୁଣ, ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ ଆଉ ଫାଳେ ଲେମ୍ବୁ ମୁଁ ଏଠି ନେଇଛି। ଲେମ୍ବୁକୁ ଆମେ ଏମିତି ହାତରେ ଚିପୁଡ଼ି ନେଲେ ତାହେଲେ ମଞ୍ଜିଟା ରହିଯାଇଥାଏ। ତାପରେ ଆମେ ସେଥିରେ ଅଦା ରସୁଣ ବଟା ମୁଁ ଏଠି ନେଇଯାଇଛି। ରସୁଣର ପରିମାଣ ଟିକେ ଅଧିକ ରଖିବା ଆଉ ଅଦାକୁ କମ୍ ରଖିବା। ଆମେ ନନଭେଜ୍ ରାନ୍ଧିଲା ବେଳେ ରସୁଣର ପରିମାଣ ଟିକେ ଅଧିକ ରଖିବା। ତାପରେ ସେ ସବୁକୁ ଆମେ ଭଲସେ ଗୋଳେଇ ନେବା। ମୁଁ ସବୁକୁ ଭଲସେ ଗୋଳେଇ ନେଇକି ତାକୁ ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ରଖିଦେଇଛି। ତାପରେ ଗୋଟେ ଆମେ ମସଲା ବନେଇବା, ସ୍ପେଶାଲ ମସଲା, ଯେଉଁଟାକି ଚିକେନରେ ପଡ଼ିଥିଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଠି ମୁଁ 1 ଚାମଚର ଜିରା ନେଇଛି, 1 ଟେବୁଲ୍ ସ୍ପୁନ୍ର ଗୋଟା ଧନିଆ ନେଇଛି, ଅଳେଇଚ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି, 3 ଖଣ୍ଡ ନେଇଛି ମୁଁ ଏଠି ଡାଲଚିନି, କିଛି ଗୋଲମରିଚ ନେଇଯାଇଛି ଆଉ 3ଟା ନେଇଛି ଏଠି ମୁଁ ଲବଙ୍ଗ ନେଇଛି, ଗୋଟେ ଜାବିତ୍ରୀ ନେଇଛି ଆଉ 4ଟା ଗୁଜୁରାତି ନେଇଛି। ତାପରେ ମୁଁ ଏଠି ଶୁଖିଲା ଲଙ୍କା 4ଟା ନେଇଛି। ତାପରେ ସେ ସବୁକୁ ଆଗ ଆମେ ନେଇଯିବା, ତାପରେ ଗ୍ୟାସ୍ ଅନ୍ କରିବା। ତାକୁ ଗ୍ୟାସ୍ରେ ଆମେ କିଛି ସମୟ ଭାଜି ନେବା। ଏଠି ଭାଜିକି ଧୂଆଁ ଆସିବାକୁ ଲାଗିଲାନି, ଦେଖିବେ ତାର ଗୋଟେ ବହୁତ ସୁନ୍ଦର ବାସ୍ନାଟେ ଆସେ। ବେଶୀ ସମୟ ତାକୁ ଭାଜିବାନି। ବାସ୍ନା ଆସିଲା ପରେ ଆମେ ତାକୁ ଗ୍ରାଇଣ୍ଡର ଜାର୍କୁ ମୁଁ ବାହାର କରି ନେଇ ଆସିଲି। ଆଉ ଏମିତି ଦରଦରା ହିଁ ପେଷେଇକି ଆଣିବା, ଜମା ବି ଫାଇନ୍ ପେଷ୍ଟ କରିବେନି। ଦରଦରା ପେଷେଇକି ଆଣିଲେ ତାର ବାସ୍ନାଟା ବହୁତ ଅଧିକ ଆସିଥାଏ। ତାପରେ ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଥିଲି, ସୋରିଷ ତେଲ। ଆମେ ନନଭେଜ୍ ରାନ୍ଧିଲା ବେଳେ ସବୁବେଳେ ସୋରିଷ ତେଲ ହିଁ ବ୍ୟବହାର କରିବା। ଏଠି ମୁଁ 100 ml ସୋରିଷ ତେଲ ନେଇଛି 1 କେଜି ଚିକେନ୍ ପାଇଁ। ତାପରେ ସେଥିରେ ଆଗ ତେଜପତ୍ର ଫୁଟେଇ ନେବା। ତାପରେ ମୁଁ ଏଠି ପିଆଜ ପକାଇ ନେଇଛି। ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ପାଖାପାଖି 200 ଗ୍ରାମର ହେବ ପିଆଜ। ମୁଁ ତାକୁ ସ୍ଲାଇସ୍ କରିକି କାଟି ନେଇଛି। ତାପରେ ତାକୁ ମୁଁ ଭାଜି ନେଇଛି, ଲାଲ ହେବା ଯାଏଁ ଭାଜି ନେଇଛି। ଲାଲ ହେଲା ପରେ ଆମେ ସେଇଥିରେ ଟମାଟୋ ପକାଇ ନେବା। ଟମାଟୋକୁ ଆମେ କିଛି ସମୟ ଭାଜି ନେବା। ଟମାଟୋ ବି ସିଝିବା ଯାଏଁ ଆମେ ତାକୁ ଭାଜି ନେବା। ଟମାଟୋ ସିଝିଗଲା ପରେ ଆମେ ବର୍ତ୍ତମାନ ଚିକେନକୁ ପକାଇ ନେବା। ଆମେ ମ୍ୟାରିନେଟ୍ କରିକି ରଖିଥିଲେ ଯେଉଁ ଚିକେନକୁ ପକାଇ ନେବା। ଚିକେନକୁ ଆମେ ସେମିତି ଶୁଖା ହିଁ ଭାଜି ନେବା। ଆଗ କିଛି ସମୟ 10 ମିନିଟ୍ ପାଇଁ ଆଗ ଶୁଖା ଭାଜି ନେବା, ଆଉ କିଛି ବି ଦେବାନି ସେଥିରେ। ତାପରେ ଆଗରୁ ଆମେ ଲୁଣ ଦେଇଥିଲେ, ଆଉ ଯାହା ଆବଶ୍ୟକ ଆମେ ଲୁଣ ହଳଦୀ ପକାଇ ନେବା। ଆଗରୁ ଆମେ ଲୁଣ ହଳଦୀ ଦେଇଥିଲେ, ତାପରେ ଆଉ ଅଳ୍ପ କିଛି ଲୁଣ ହଳଦୀ ପକାଇ ନେବା ସେଥିରେ। ଲୁଣ ହଳଦୀ ପକାଇକି ଆମେ ପୁଣି ଆଉ କିଛି ସମୟ ପାଇଁ ତାକୁ ଚଲେଇ ନେବା। ତାକୁ କିଛି ସମୟ ଘୋଡ଼େଇ ଘୋଡ଼େଇ ଚଲେଇବା। ଏଠି ମୁଁ ଘୋଡ଼େଇକି ଚଲେଇ ନେଇଥିଲି। ଚିକେନରୁ ଆମର ପାଣି ବି ବାହାରିଥାଏ, ସେଇ ପାଣିଟା ମରିବା ଯାଏ ଆମେ ତାକୁ ସେମିତି ଶୁଖା ହିଁ ଭାଜି ନେବା। ଜମା ବି ସେଥିରେ ପାଣି ଆଡ଼୍ କରିବାନି। ତାକୁ ମୁଁ ଶୁଖା ହିଁ ଭାଜି ନେଇଥିଲି। ବର୍ତ୍ତମାନ ଆମେ ଯେଉଁ ମସଲା ବନେଇଥିଲେ ସେଇ ମସଲାକୁ ପକାଇ ନେବା ଆଉ ସେଥିରେ ଗୋଟେ ବଡ଼ ଚାମଚର ଧନିଆ ଗୁଣ୍ଡ ଦେବା। ତାପରେ ପୁଣି ତାକୁ ଆଉ କିଛି ସମୟ ପାଇଁ ଚଲେଇ ନେବା। ଆଉ 5 ମିନିଟ୍ ପାଇଁ ତାକୁ ଚଲେଇ ନେବା ଆମେ ଆଗ। ତାପରେ ସେଇଥିରେ ମୁଁ ଗୋଟେ ବଡ଼ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି ଆଉ ହାଫ୍ ଚାମଚର ମୁଁ ଚିକେନ୍ ମସଲା ନେଇଛି। ଚିକେନ୍ ମସଲା ଯଦି ଚାହିଁବେ ଦେବେ, ନଦେଲେ ବି କିଛି ଖରାପ ଲାଗିବନି, ଯେହେତୁ ଆମେ ସ୍ପେଶାଲ ମସଲା ବନେଇଥିଲେ। ତାପରେ ମୁଁ ସେଇ ମସଲା ଜାରରେ ଗୋଟେ ଗିନା ହେବ ପାଣି ମୁଁ ଦେଇଦେଇଛି। ଗୋଟେ ଗିନା ପାଣି ଦେଇକି ଆମେ ତାକୁ କିଛି ସମୟ ପାଇଁ ଚଲେଇ ନେବା। ତାକୁ ଭଲସେ ଚଲେଇ ନେବା ଆଉ କିଛି ସମୟ ସିଝିବା ପାଇଁ ତାକୁ ଘୋଡ଼େଇ ନେବା। ଏମିତି ଆମେ ଘୋଡ଼େଇ ଘୋଡ଼େଇ ତାକୁ ଚଲେଇ ନେବା। ଏଠି ଦେଖନ୍ତୁ, ଧୀରେ ଧୀରେ ତେଲ ବାହାରିବାକୁ ବି ଲାଗିଲାନି ଆଉ ତାର କଲର୍ ବି ଚେଞ୍ଜ ହେବାକୁ ଲାଗିଲାନି। ଏଠି ଦେଖିବାକୁ ବି ବହୁତ ସୁନ୍ଦର ଲାଗିଲାନି। ଧୀରେ ଧୀରେ ତାର କଲର୍ ବି ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାନି।
ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ତ ନିହାତି ଜଣେଇବେ। ତାକୁ ପୁଣି ଆଉ ଥରେ ଆମେ ଘୋଡ଼େଇ ନେବା। ଏମିତି ଘୋଡ଼େଇବା, ଚଲେଇବା, ଘୋଡ଼େଇବା, ଚଲେଇବା, ତାକୁ ସିଝିବା ଯାଏ ଆମେ ଏମିତି ଘୋଡ଼ଉଥିବା, ଚଲାଉଥିବା। ଏଠି ପୁଣି ଆଉ ଥରେ ଦେଖନ୍ତୁ, ତାର କଲର୍ ପୁଣି ଆହୁରି କେତେ ସୁନ୍ଦର ଦେଖାଯାଉଛି। ଆମେ ଆଉ ଅଧିକ ପାଣି ଜମା ବି ଦେବାନି, ଏମିତି ଶୁଖା ହିଁ ଚଲେଇବା। ଆଉ ସେ ପାଣିଟା ମରିକି ପୁରା ସେମିତି ଶୁଖା ହେବା ଯାଏ ଆମେ ଚଲାଉଥିବା। ଏଠି ଆମେ ଚେକ୍ ବି କରିନେବା। ବର୍ତ୍ତମାନ ମୋର ମାଂସ ସିଝି ବି ଗଲାନି। ଏଠି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି, ଦେଖନ୍ତୁ, ଏଠି ମାଂସ ବି ବହୁତ ଭଲସେ ସିଝି ଯାଇଛି। ବର୍ତ୍ତମାନ ମାଂସ ବହୁତ ଭଲସେ ସିଝି ଯାଇଛି। ଏଇ ଷ୍ଟେଜରେ ଆମେ କ'ଣ କରିବା ନା, ପାଣି ଗରମ କରିକି ରଖିଥିବା, ଗରମ ପାଣି ଆମେ ଆଡ଼୍ କରିବା। ଆପଣମାନେ ଚାହିଁଲେ ଯଦି କଷା ଖାଇବା ପାଇଁ ଚାହୁଁଥିବେ, ତାହେଲେ କଷା କରିକି ଖାଇବେ, ନହେଲେ ତ ଏଇଥିରେ ଗରମ ପାଣି ଆମେ ଆଡ଼୍ କରିବା। ଯାହାର ଯେତିକି ଝୋଳ, ଯେତିକି ପତଳା ପସନ୍ଦ ତ ପତଳା ଝୋଳ କରିବେ, ଯଦି ବହଳିଆ ଝୋଳ ପସନ୍ଦ ତ ବହଳିଆ କରିବେ। ନିଜର ପସନ୍ଦ ହିସାବରେ ଆପଣମାନେ ଝୋଳ ବନେଇବେ। ତ ମୁଁ ତାକୁ ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଠି ମୋ ଚିକେନ୍ ବି ବହୁତ ଭଲସେ ଫୁଟି ଯାଇଛି ଝୋଳ। ତ ଦେଖିବା ପାଇଁ ବି କେତେ ସୁନ୍ଦର ଲାଗୁଛି, ଆଉ ତା'ର ବାସ୍ନାଟି ବହୁତ ବଢ଼ିଆ ଆସିଥାଏ, ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ଜଣେଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତେବେ ସବସ୍କ୍ରାଇବ୍ ବି କରିବେ ଆଉ ଲାଇକ୍, ସେୟାର ବି କରିନେବେ। ତ ଏଠି ମୋର ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ମୁଁ ଲାଷ୍ଟରେ ଧନିଆ ପତ୍ର ବି ପକାଇ ନେଇଛି। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.